Welcome to Odisha Tutorial. ଆଜିର ଭିଡ଼ିଓରେ ଆମେ ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯାହାର ଓଡ଼ିଆ ଅର୍ଥ ହେଉଛି ଧାରାବାହିକ ଅତୀତ କାଳର ଆଫାର୍ମେଟିଭ୍ ସେଣ୍ଟେନ୍ସ, ଏହାର ଓଡ଼ିଆ ଅର୍ଥ ହେଉଛି ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ ବିଷୟରେ ଜାଣିବା। କିପରି ଏହି ଆଫାର୍ମେଟିଭ୍ ସେଣ୍ଟେନ୍ସ ତିଆରି କରାଯାଉଛି ତା ବିଷୟରେ ଜାଣିବା। ତାପରେ ଆମେ ନେଗେଟିଭ୍ ସେଣ୍ଟେନ୍ସ, ଯାହାର ଓଡ଼ିଆ ଅର୍ଥ ହେଉଛି ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ କିପରି ତିଆରି କରାଯାଉଛି ତା ବିଷୟରେ ଜାଣିବା। ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯାହାର ଓଡ଼ିଆ ଅର୍ଥ ହେଉଛି ପ୍ରଶ୍ନବାଚକ ବାକ୍ୟ, ଏହି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ତାପରେ ଆମେ ଜାଣିବା ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ, ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ ବିଷୟରେ କିପରି ତିଆରି କରାଯାଉଛି ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ଆଫାର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ରହିବ, ସେଇ ସେଣ୍ଟେନ୍ସର ଗଠନ କେମିତି ହୋଇଥାଏ। ପ୍ରଥମେ ସବଜେକ୍ଟ ରହିବ, ତାପରେ ହାଡ୍ ରହିବ, ତାପରେ ବିନ୍ ରହିବ, ତାପରେ ଭାର୍ବ ଯାହା ଥିବ ସେ ମେନ୍ ଭାର୍ବରେ ING ଯୋଗ କରାଯିବ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ କିମ୍ବା ଫର୍ ରହିବ, ତାପରେ ଟାଇମ୍ ରହିବ। ଗୋଟେ ଉଦାହରଣ ଦେଖନ୍ତୁ, ରାମ 8ଟାରୁ ଖେଳି ଆସୁଥିଲା। ଇଂରାଜୀ କ'ଣ ହେବ? Ram had been playing since 8 o'clock. ଏଠାରେ ସବଜେକ୍ଟ କ'ଣ, କର୍ତ୍ତା କ'ଣ? ରାମ। ତାପରେ ହାଡ୍, ତାପରେ ବିନ୍ ଲାଗିଲା, ତାପରେ ପ୍ଲେ ଭାର୍ବ ହେଉଛି ମେନ୍ ଭାର୍ବ, ସେଥିରେ ING ଯୋଗ କରାଗଲା, ପ୍ଲେଇଂ ହେଲା, ତାପରେ ସିନ୍ସ ରହିଲା, ତାପରେ ଟାଇମ୍ ହେଉଛି 8 ଓ କ୍ଲକ୍। ତ ସିନ୍ସ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ, ତାହା ମୁଁ ଲାଷ୍ଟ କହିବି ଆପଣଙ୍କୁ। ଏଠି ଆପଣ ଗୋଟିଏ କଥା ମନେ ରଖନ୍ତୁ, ସିନ୍ସଟା ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ ପାଖରେ ଲାଗିଥାଏ। ରାମ 2 ଘଣ୍ଟାରୁ ଖେଳି ଆସୁଥିଲା, କ'ଣ ହେବ? Ram had been playing for 2 hour. ଦେଖନ୍ତୁ, ଫର୍ଟା ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍ ପାଖରେ ଲାଗିଥାଏ, ବାକି ସିନ୍ସଟା ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ ପାଖରେ ଲାଗିଥାଏ। ଏଇ ସେକେଣ୍ଡ ସେଣ୍ଟେନ୍ସରେ ଦେଖନ୍ତୁ, ରାମ ହେଉଛି ସବଜେକ୍ଟ, ତାପରେ ହାଡ୍ ଲାଗିଲା, ତାପରେ ବିନ୍ ଲାଗିଲା, ତାପରେ ପ୍ଲେ ଭାର୍ବରେ ING ଯୋଗ କରାଗଲା, ଫର୍ 2 ଆୱାର ହେଉଛି ଟାଇମ୍ ହେଲା 2 ଆୱାର। ଫର୍ ଲାଗିଲା, କହିଲେ ଆପଣଙ୍କୁ ଫର୍ ଲାଗିଲା, ତାପରେ 2 ଆୱାର ହେଉଛି ଟାଇମ୍। ଓକେ, ନେକ୍ସଟ ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସ, ଏହାର ଷ୍ଟ୍ରକ୍ଚର କେମିତି ରହିବ, ସେ ସେଣ୍ଟେନ୍ସର ଗଠନ କେମିତି ରହିବ ବା ତାର ରୁଲ୍ କ'ଣ। ପ୍ରଥମେ ସବଜେକ୍ଟ ରହିବ, ତାପରେ ହାଡ୍ ରହିବ, ତାପରେ ନଟ୍ ରହିବ, ତାପରେ ବିନ୍ ରହିବ, ତାପରେ ଭାର୍ବ ଯାହା ଥିବ ସେଥିରେ ING ଯୋଗ କରିବେ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ କିମ୍ବା ଫର୍ ରହିବ, ତାପରେ ଟାଇମ୍ ରହିବ। ଗୋଟିଏ ଆଫାର୍ମେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ, ରାମ 8ଟାରୁ ଫୁଟବଲ ଖେଳି ଆସୁଥିଲା। ଏଠି ଅବଜେକ୍ଟ ଦେଇଛି ମୁଁ, ଆଗ ସେଣ୍ଟେନ୍ସରେ ମୁଁ ଅବଜେକ୍ଟ ଦେଇନଥିଲି, ଏଥିରେ ଫୁଟବଲ ଆପଣଙ୍କର ଅବଜେକ୍ଟ ରହିଛି। ଦେଖନ୍ତୁ, Ram had been playing football since 8 o'clock. ଇଏ ହେଉଛି ଆପଣଙ୍କର ଗୋଟିଏ ଆଫାର୍ମେଟିଭ୍ ସେଣ୍ଟେନ୍ସ। ଏହି ସେଣ୍ଟେନ୍ସକୁ ଆମେ ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ କରି କହିବା କ'ଣ ହେବ? ରାମ 8ଟାରୁ ଫୁଟବଲ ଖେଳି ଆସୁନଥିଲା। ରାମ 8ଟାରୁ ଫୁଟବଲ ଖେଳି ଆସୁନଥିଲା, କ'ଣ ହେବ? Ram had not been playing football since 8 o'clock. Structure ସହିତ ଡିସ୍କସ୍ କରୁଛି, ଦେଖନ୍ତୁ। ପ୍ରଥମେ ସବଜେକ୍ଟ ରହିଲା ରାମ, ତାପରେ ହ୍ୟାଡ୍ ରହିଲା, ତାପରେ ଆପଣଙ୍କର ନଟ୍ ରହିଲା, ତାପରେ ବିନ୍ ରହିଲା, ତାପରେ ପ୍ଲେ ଭାର୍ବରେ ING ଯୋଗ କରାଗଲା, ତାପରେ ଅବଜେକ୍ଟ ରହିଲା ଫୁଟବଲ, ତାପରେ ସିନ୍ସ ରହିଲା, କାହିଁକି ପଏଣ୍ଟ ଅଫ୍ ଟାଇମ୍ 8, 8ଟାରୁ ମାନେ 8 ଗୋଟେ point of time, 8 o'clock. Okay, next ବର୍ତ୍ତମାନ ଦେଖନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ କେମିତି ତିଆରି କରାଯାଉଛି, ତାର ଷ୍ଟ୍ରକ୍ଚର କ'ଣ ରହିବ, ସେ ସେଣ୍ଟେନ୍ସଟା ଗଠନ କେମିତି ହେଇଥିବ। ଦେଖନ୍ତୁ, ପ୍ରଥମେ ହେଲ୍ପିଂ ଭାର୍ବ ହାଡ୍ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ବିନ୍ ରହିବ, ତାପରେ ଭାର୍ବ ଯାହା ଥିବ ସେଥିରେ ING ଯୋଗ କରାଯିବ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ କିମ୍ବା ଫର୍ ରହିବ, ତାପରେ ଟାଇମ୍ ରହିବ, ତାପରେ କ୍ୱେଶ୍ଚନ୍ ମାର୍କ ରହିବ। ଗୋଟିଏ ଆଫାର୍ମେଟିଭ୍ ସେଣ୍ଟେନ୍ସକୁ ଆମେ ଦେଖିବା, ସେହି ଆଫାର୍ମେଟିଭ୍ ସେଣ୍ଟେନ୍ସକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା। ରାମ 6 ମାସ ହେଲା ଇଂରାଜୀ ଶିଖି ଆସୁଥିଲା। ଆମେ କେମିତି କଥାବାର୍ତ୍ତାରେ କହିଥାଉ, ରାମ 6 ମାସ ଧରି ଇଂରାଜୀ ଶିଖୁଥିଲା, ଏମିତି କହିଥାଉ ନା। କ'ଣ ହେବ ଇଂରାଜୀ? Ram had been learning English for 6 month. For କାହିଁକି ଲାଗିଲା? ଫର୍ ଆପଣଙ୍କର 6 ମନ୍ଥ ଗୋଟେ ପିରିୟଡ଼, କେତେ ମାସ ପର୍ଯ୍ୟନ୍ତ? 6 ମାସ ପର୍ଯ୍ୟନ୍ତ। ପଏଣ୍ଟ ଅଫ୍ ଟାଇମ୍ ନୁହେଁ, ଇଏ ଗୋଟିଏ ପିରିୟଡ଼ ଅଫ୍ ଟାଇମ୍, ତେଣୁ ଫର୍ 6 ମନ୍ଥ ହେଲା। ତ ଏହି ସେଣ୍ଟେନ୍ସକୁ ଆମେ ଯେତେବେଳେ ଇଣ୍ଟରୋଗେଟିଭ୍ କରିବା କ'ଣ ହେବ? ରାମ 6 ମାସ ହେଲା ଇଂରାଜୀ ଶିଖି ଆସୁଥିଲା କି? ଅ ହେଇଯାଇଛି ଏଠି, ଆ ହେବ, ଶିଖି ଆସୁଥିଲା କି, କ'ଣ ହେବ ଦେଖନ୍ତୁ, had Ram been learning English for 6 month. Typing mistake ହେଇଛି, ଶିଖି ଆସୁଥିଲା ହେବ। ଓକେ, ଏଇ ଷ୍ଟ୍ରକ୍ଚର ସହିତ ଆମେ ଡିସ୍କସନ୍ କରିବା। Had Ram been learning English for 6 month, ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ ଆପଣଙ୍କର? ରାମ। ତେଣୁ ଏଇ ସେଣ୍ଟେନ୍ସଟା ଆପଣ ସବଜେକ୍ଟ ଜାଣିଗଲେ। ପ୍ରଥମେ ଲାଗିଲା ହାଡ୍, ତାପରେ ରାମ ରହିଲା ସବଜେକ୍ଟ, ତାପରେ ବିନ୍ ରହିଲା, ତାପରେ ଲାର୍ନ ହେଉଛି ଭାର୍ବର ପ୍ରେଜେଣ୍ଟ ଫର୍ମ, ସେଥିରେ ING ଯୋଗ କରାଗଲା, ତାପରେ ଇଂଲିଶ ହେଉଛି ଆପଣଙ୍କର ଅବଜେକ୍ଟ।
ଫର୍ ହେଉଛି ତାପରେ ଲାଗିଲା ଏଇ ଯେଉଁ ପିରିୟଡ଼ ଅଫ୍ ଟାଇମ୍ ପାଇଁ 6 ମନ୍ଥ, ତା ପୂର୍ବରୁ ପିରିୟଡ଼ ଅଫ୍ ଟାଇମ୍ ରହିଲା, ସେଇ 6 ମନ୍ଥଟା ହେଉଛି ପିରିୟଡ଼ ଅଫ୍ ଟାଇମ୍, ସେଥିପାଇଁ ଫର୍ ଲାଗିଲା। ତାପରେ 6 ମନ୍ଥ ହେଲା ଟାଇମ୍ ଡ୍ୟୁରେସନ୍ଟା, ଯେଉଁ ଟାଇମ୍ଟା। ଓକେ, ତ ଇଏ ଥିଲା ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ। ଷ୍ଟ୍ରକ୍ଚର 1 କ'ଣ ରହିଛି ଦେଖନ୍ତୁ। ପ୍ରଥମେ ହାଡ୍ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ନଟ୍ ରହିବ, ତାପରେ ବିନ୍ ରହିବ, ତାପରେ ଭାର୍ବ ଯାହା ଥିବ ତାର ପ୍ରେଜେଣ୍ଟ ଫର୍ମରେ ING ଯୋଗ କରାଯିବ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ କିମ୍ବା ଫର୍ ରହିବ। ସିନ୍ସଟା ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ ପାଖରେ ଲାଗିବ, ବାକି ପିରିୟଡ଼ ଅଫ୍ ଟାଇମ୍ ପାଖରେ ଫର୍ ରହିବ, ତାପରେ ଟାଇମ୍ ରହିବ, ତାପରେ କ୍ୱେଶ୍ଚନ୍ ଚିହ୍ନ ରହିବ। ଯଦି ଆପଣ ହାଡ୍ ଆଉ ନଟ୍କୁ ଏକା ସହିତ ଲେଖିବେ, ମିଶେଇକି ଲେଖିବେ, ମର୍ଜ କରିକି ଲେଖିବେ, ତେବେ ଷ୍ଟ୍ରକ୍ଚର 2 ଅନୁସାରେ କରିବେ। କେମିତି? ହାଡେଣ୍ଟ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ବିନ୍ ରହିବ, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ ଲେଖିବେ, ସେଥିରେ ING ଯୋଗ କରିବେ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ କିମ୍ବା ଫର୍ ରହିବ, ତାପରେ ଟାଇମ୍ ଯାହା ଥିବ ତାହାକୁ ଆପଣ ମେନସନ୍ କରିବେ, ତାପରେ କ୍ୱେଶ୍ଚନ୍ ଚିହ୍ନ ଦେବେ। ବର୍ତ୍ତମାନ ଆମେ ପ୍ରଥମେ କ'ଣ କରିବା? ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସକୁ ଡିସ୍କସନ୍ କରିବା, ସେହି ନେଗେଟିଭ୍ ସେଣ୍ଟେନ୍ସକୁ ନେଇକି ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା। ଦେଖନ୍ତୁ, ରାମ 6ଟାରୁ ଖେଳି ଆସୁନଥିଲା, କ'ଣ ହେବ? Ram had not been playing since 6 o'clock. 6 ଓ କ୍ଲକ୍ଟା ଗୋଟିଏ ପଏଣ୍ଟ ଅଫ୍ ଟାଇମ୍, ତେଣୁ ତା ପାଖରେ ସିନ୍ସର ବ୍ୟବହାର କରାଗଲା। ଯଦି ହାଡ୍ ଆଉ ନଟ୍କୁ ମିଶେଇକି ଲେଖିବେ କେମିତି ହେବ? Ram hadn't been playing since 6 o'clock. ଏହି ସେଣ୍ଟେନ୍ସକୁ ଆମେ ବର୍ତ୍ତମାନ କ'ଣ କରିବା? ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା। କେମିତି ହେବ? ରାମ 6ଟାରୁ ଖେଳି ଆସୁନଥିଲା କି? କ'ଣ ହେବ ଦେଖନ୍ତୁ, Had Ram not been playing since 6 o'clock. Structure ଅନୁସାରେ ହେଇଛି କି ନାହିଁ ଦେଖନ୍ତୁ। ପ୍ରଥମେ ହାଡ୍ ରହିଲା, ତାପରେ ସବଜେକ୍ଟ ରାମ ରହିଲା, ତାପରେ ନଟ୍ ରହିଲା, ତାପରେ ବିନ୍ ରହିଲା, ତାପରେ ପ୍ଲେ ଭାର୍ବ ପ୍ରେଜେଣ୍ଟ ଫର୍ମ, ସେଥିରେ ING ଯୋଗ କରିଦିଆଗଲା। ତାପରେ ସିନ୍ସ କାହିଁକି ଲାଗିଲା? 6 ଓ କ୍ଲକ୍ଟା ହେଉଛି ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍, ତେଣୁ ସିନ୍ସ ଲାଗିଲା, ସିନ୍ସ 6 ଓ କ୍ଲକ୍ ହେଇଗଲା। ତାପରେ ଓକେ, ଏହି ସେଣ୍ଟେନ୍ସକୁ ଆମେ ଷ୍ଟ୍ରକ୍ଚର 2 ଅନୁସାରେ କରିବା। Hadn't Ram been playing since 6 o'clock. Hadn't ରହିଲା, ହାଡ୍ ଆଉ ନଟ୍କୁ ମର୍ଜ କରିକି ଲେଖିଲେ, ମିଶେଇକି ଲେଖିଲେ, ତାପରେ ସବଜେକ୍ଟ ରହିଲା ରାମ, ତାପରେ ବିନ୍ ରହିଲା, ତାପରେ ପ୍ଲେ ଭାର୍ବରେ ING ଯୋଗ କଲେ, ତାପରେ ସିନ୍ସ ରହିଲା, ତାପରେ 6 ଓ କ୍ଲକ୍ ହେଉଛି ଟାଇମ୍। ଓକେ, ଏଠି ଆପଣଙ୍କର କ୍ୱେଶ୍ଚିନ୍ ଚିହ୍ନ ହେଇଥାନ୍ତା, ଏଠି ଫୁଲ୍ ଷ୍ଟପ୍ ହେଇଯାଇଛି, ଏଇଟା କ୍ୱେଶ୍ଚିନ୍ ଚିହ୍ନ ହେବ ଆକ୍ଚୁଆଲି, କ୍ୱେଶ୍ଚିନ୍ ଚିହ୍ନ। ଓକେ, 6 ଓ କ୍ଲକ୍। ତ ଇଏ ଥିଲା ଆପଣଙ୍କର ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଦେଖନ୍ତୁ ୟେସ୍ ନୋ କ୍ୱେଶ୍ଚନ୍କୁ କେମିତି ତିଆରି କରାଯାଇଥାଏ, ତାର ଷ୍ଟ୍ରକ୍ଚର ବା ଗଠନ କେମିତି ରହିଥାଏ। ଦେଖନ୍ତୁ, ପ୍ରଥମେ ହାଡ୍ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ବିନ୍ ରହିବ, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ ରହିବ, ସେଇ ପ୍ରେଜେଣ୍ଟ ଫର୍ମରେ ING ଯୋଗ କରାଯିବ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ କିମ୍ବା ଫର୍କୁ ବ୍ୟବହାର କରିବେ। ସିନ୍ସ କିମ୍ବା ଫର୍କୁ ଆପଣଙ୍କୁ ଟାଇମ୍କୁ ଦେଖିକି ଏହା ବ୍ୟବହାର କରିବେ, ତାପରେ ଟାଇମ୍ ରହିବ, ତାପରେ କ୍ୱେଶ୍ଚନ୍ ଚିହ୍ନ ରହିବ। ତ ୟେସ୍ ନୋ କ୍ୱେଶ୍ଚନ୍ କ'ଣ ଆପଣ ପ୍ରଥମେ ଜାଣନ୍ତୁ। ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଜଣେ କ୍ୱେଶ୍ଚନ୍ କଲା ଆମକୁ, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଯଦି ହଁ କିମ୍ବା ନାଁରେ ଦେଇପାରିବା, ତାହାକୁ ଆମେ ୟେସ୍ ନୋ କ୍ୱେଶ୍ଚନ୍ କହିଥାଉ। କିମ୍ବା ଆପଣଙ୍କର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ୟେସ୍ କିମ୍ବା ନୋରେ ଦେଇପାରିବେନି, ତାହାକୁ ଆମେ WH question କହିଥାଉ। ତାହାକୁ WH କ୍ୱେଶ୍ଚନ୍କୁ ଆମେ ନେକ୍ସଟ ସ୍ଲାଇଡ଼୍ରେ ଡିସ୍କସନ୍ କରିବା। ଏହାର ଗୋଟିଏ ଉଦାହରଣ ଦେଖନ୍ତୁ, ତୁମେ 4 ଘଣ୍ଟା ହେଲା ଇଂରାଜୀ ପଢ଼ି ଆସୁଥିଲ କି? ହଁ କିମ୍ବା ନାଁରେ ଆପଣ ଆନ୍ସର୍ ଦେଇପାରିବେ ଯଦି କେହି ଏହି କ୍ୱେଶ୍ଚନ୍ଟା କରନ୍ତି। ଏହାର ଇଂରାଜୀ କ'ଣ ହେବ? Had you been studying English for 4 hour? ଦେଖନ୍ତୁ, ଆମେ ଷ୍ଟ୍ରକ୍ଚର ସହିତ ଏହାକୁ ଡିସ୍କସନ୍ କରିବା। ହାଡ୍ ପ୍ରଥମେ ରହିଲା, ତାପରେ ସବଜେକ୍ଟ you, ତାପରେ ବିନ୍ ରହିଲା, ତାପରେ ଷ୍ଟଡି ହେଉଛି ଭାର୍ବର ପ୍ରେଜେଣ୍ଟ ଫର୍ମ, ସେଥିରେ ING ଯୋଗ କରାଗଲା, ତାପରେ ଇଂଲିଶ ହେଉଛି object for 4 hour. 4 hour ଗୋଟିଏ period of time, point of time ନୁହେଁ, 4 ଆୱାର ହେଲା, ତା ପୂର୍ବରୁ ଫର୍ ଲାଗିଲା। ଯଦି ଆପଣ ଆନ୍ସର୍ ଦେବେ ହଁ ମୁଁ 4 ଘଣ୍ଟା ହେଲା ଇଂରାଜୀ ପଢ଼ି ଆସୁଥିଲି, କ'ଣ କହିବେ? Yes, I had been studying English for 4 hours. ଇଏ ଥିଲା ଆପଣଙ୍କର ୟେସ୍ ନୋ କ୍ୱେଶ୍ଚନ୍ସ ବିଷୟରେ ଯେଉଁ ଷ୍ଟ୍ରକ୍ଚର। ନେକ୍ସଟ ଆମେ ଦେଖିବା, ବର୍ତ୍ତମାନ ଆମେ ଦେଖିବା WH questions ବିଷୟରେ। ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ୟେସ୍ କିମ୍ବା ନୋରେ ଦେଇପାରିବା ନାହିଁ, ତାହାକୁ ଆମେ WH questions ବୋଲି କହିଥାଉ। ଷ୍ଟ୍ରକ୍ଚର 1 ରହିଛି, ଷ୍ଟ୍ରକ୍ଚର 2 ରହିଛି। ଡିଟେଲ୍ସରେ ମୁଁ କହିବି ଆପଣଙ୍କୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। WH word ପ୍ରଥମେ ରହିବ, ତାପରେ ହାଡ୍ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ବିନ୍ ରହିବ, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ ରହିବ, ସେଥିରେ ING ଯୋଗ କରାଯିବ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ କିମ୍ବା ଫର୍ ରହିବ, ତାପରେ ଟାଇମ୍ ରହିବ, ତାପରେ କ୍ୱେଶ୍ଚନ୍ ଚିହ୍ନ ରହିବ। ଷ୍ଟ୍ରକ୍ଚର 2ରେ କ'ଣ ରହିଛି ଦେଖନ୍ତୁ। WH word ପ୍ରଥମେ ରହିବ, ତାପରେ ହାଡ୍ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ନଟ୍ ରହିବ, ତାପରେ ବିନ୍ ରହିବ, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ ରହିବ, ସେଥିରେ ING ଯୋଗ କରାଯିବ, ତାପରେ ଅବଜେକ୍ଟ ରହିବ, ତାପରେ ସିନ୍ସ କିମ୍ବା ଫର୍ ରହିବ, ତାପରେ ଟାଇମ୍ ରହିବ, ତାପରେ କ୍ୱେଶ୍ଚନ୍ ଚିହ୍ନ ରହିବ। ଏଇ ଯେଉଁ ଉପରେ ସେଣ୍ଟେନ୍ସଟା ରହିଛି, ତାହା ହେଉଛି ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, WH ୱାର୍ଡ଼କୁ ନେଇକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କିନ୍ତୁ ଯେଉଁ ସେକେଣ୍ଡ ଷ୍ଟ୍ରକ୍ଚର ରହିଛି, ତାହା ହେଉଛି ଆପଣଙ୍କର WH ୱାର୍ଡ଼କୁ ନେଇକି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି ତିଆରି କରାଯାଉଛି ତାର ଷ୍ଟ୍ରକ୍ଚର। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ତୁମେ ଗତକାଲି ଠାରୁ କ'ଣ ପଢ଼ୁଥିଲ ବା କ'ଣ ପଢ଼ି ଆସୁଥିଲ? ଏହାର ଆନ୍ସର୍ ତ ଆମେ ଦେଇପାରିବାନି ହଁ କିମ୍ବା ନାଁରେ। ତେଣୁ ଏହି ସେଣ୍ଟେନ୍ସକୁ ଆମେ କ'ଣ କରିବା? WH questions ବୋଲି କହିଥାଉ। ଦେଖନ୍ତୁ, ଇଂରାଜୀ କ'ଣ ହେବ? What had you been reading since yesterday? ପ୍ରଥମେ WH word ଲାଗିଲା ହ୍ୱାଟ୍, ତାପରେ କ'ଣ ରହିଲା? ହାଡ୍ ରହିଲା, ତାପରେ ସବଜେକ୍ଟ କ'ଣ? ୟୁ, ତାପରେ ବିନ୍ ରହିଲା, ତାପରେ ଭାର୍ବ ହେଉଛି ରିଡ୍, ରିଡ୍ ଭାର୍ବରେ ING ଯୋଗ କରାଗଲା, ତାପରେ ସିନ୍ସ ରହିଲା। ଆପଣଙ୍କର ଟାଇମ୍ ହେଉଛି ୟେଷ୍ଟରଡେ, ୟେଷ୍ଟରଡେ ହେଉଛି ପଏଣ୍ଟ ଅଫ୍ ଟାଇମ୍, ତେଣୁ ସିନ୍ସ ରହିଲା, ତାପରେ ଟାଇମ୍ ହେଉଛି ୟେଷ୍ଟରଡେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କାହିଁକି 2 ଦିନ ହେଲା କଲେଜ ଆସୁନଥିଲ? WH ୱାର୍ଡ଼କୁ ନେଇକି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ଏଇଟା। Why had you not been coming to college for 2 days? ଦେଖନ୍ତୁ, ପ୍ରଥମେ WH word ରହିଲା ହ୍ୱାଇ, ତାପରେ ହାଡ୍ ରହିଲା, ତାପରେ ୟୁ ହେଉଛି ଆପଣଙ୍କର ସବଜେକ୍ଟ, ତାପରେ ନଟ୍ ରହିଲା, ତାପରେ ବିନ୍ ରହିଲା, ତାପରେ କମ୍ ହେଉଛି ଭାର୍ବ ପ୍ରେଜେଣ୍ଟ ଫର୍ମ, ସେଥିରେ ING ଯୋଗ କରିଦିଆଗଲା। କମ୍ COME, କିନ୍ତୁ କମ୍ରେ ଯେତେବେଳେ ING ଯୋଗ କରିବେ, ଇଟା ଆପଣଙ୍କର ଅମିଟ୍ ହେଇଯାଏ, ING ଯୋଗ କରାଯାଏ। ଯଦି ଆପଣ ତାହା ଜାଣିନାହାନ୍ତି, ମୁଁ ତାହା ଡିଟେଲ୍ସରେ କହିଛି, ତାହାର ଭିଡ଼ିଓର ଲିଙ୍କ୍ ମଧ୍ୟ ତଳେ ଦେଇଦେବି, INGର ବ୍ୟବହାର ତାହାକୁ ମଧ୍ୟ ଆପଣ ଦେଖିନେବେ। To college for 2 days, okay, to college for କାହିଁକି ଲାଗିଲା? 2 days, period of time 2 ଦିନ, ତେଣୁ ଏଥିରେ ଫର୍ ବ୍ୟବହାର କରାଗଲା। ଦେଖନ୍ତୁ, WH word କ'ଣ କ'ଣ ରହିଛି ତାହା ମଧ୍ୟ ଆପଣଙ୍କର ସମ୍ୟକ ଆଇଡ଼ିଆ ରହିବାର ଆବଶ୍ୟକତା ରହିଛି। ତେଣୁ WH word ବିଷୟରେ ମୁଁ ନେକ୍ସଟ ସ୍ଲାଇଡ଼୍ରେ କହିବି, ତିନୋଟି ସ୍ଲାଇଡ଼୍ରେ ଆପଣ ସେ ସମସ୍ତକୁ ମଧ୍ୟ ନୋଟ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ତାହା। ଚାଲନ୍ତୁ ଆମେ WH word ବିଷୟରେ ଡିସ୍କସନ୍ କରିବା। WH word what, what asking for information. କୌଣସି ଇନଫର୍ମେସନ୍ ଜାଣିବା ପାଇଁ ଆମେ ହ୍ୱାଟ୍ର ବ୍ୟବହାର କରିଥାଉ। What is your father's name? ତୁମ ବାପାଙ୍କ ନାମ କ'ଣ? When, asking about time. କୌଣସି ଟାଇମ୍ ବିଷୟରେ ଆମେ ଯେତେବେଳେ ଜାଣିବା ପାଇଁ ଚାହିଁଥାଉ, ସେହି ସମୟରେ ହୁଏନ୍ର ବ୍ୟବହାର କରିଥାଉ। ଯେମିତିକି when does the train leave? ଏହାର ଓଡ଼ିଆ ଅର୍ଥ ହେଉଛି ଟ୍ରେନ୍ କେତେବେଳେ ଛାଡ଼ିବ। ଅର୍ଥାତ୍ କୌଣସି ଟାଇମ୍ ପଚାରିବା ପାଇଁ ଆମେ ହୁଏନ୍ର ବ୍ୟବହାର କରିଥାଉ। Where, asking about place or position. Where do you work? ତୁମେ କେଉଁଠାରେ କାମ କର? କୌଣସି ପ୍ଲେସ୍ କିମ୍ବା ପୋଜିସନ୍ ବିଷୟରେ ଜାଣିବା ପାଇଁ ଆମେ ହୟାର ବ୍ୟବହାର କରିଥାଉ। ହ୍ୱାଟ୍କୁ ଆମେ କ'ଣ ବା ଇନଫର୍ମେସନ୍ ଜାଣିବା ପାଇଁ ବ୍ୟବହାର କରୁ, ହୁଏନ୍କୁ ଆମେ ଟାଇମ୍ ଜାଣିବା ପାଇଁ ବ୍ୟବହାର କରିଥାଉ, ହୟାରକୁ ଆମେ ଗୋଟିଏ ପ୍ଲେସ୍ କିମ୍ବା ପୋଜିସନ୍କୁ ଜାଣିବା ପାଇଁ ବ୍ୟବହାର କରିଥାଉ। ନେକ୍ସଟ ଦେଖନ୍ତୁ, which, asking about choice. Which pen do you want? ଆପଣ କେଉଁ କଲମ ଚାହୁଁଛନ୍ତି? କୌଣସି ଚଏସ୍ ବିଷୟରେ ଆପଣ ଯେତେବେଳେ କ୍ୱେଶ୍ଚନ୍ କରନ୍ତି, ସେତେବେଳେ ହ୍ୱିଚ୍ର ବ୍ୟବହାର କରିଥାନ୍ତି। Who, asking about person or people. Subject ହିସାବରେ ଏହାକୁ ବ୍ୟବହାର କରାଯାଇଥାଏ, କର୍ତ୍ତା ହିସାବରେ ଏହାକୁ ବ୍ୟବହାର କରାଯାଇଥାଏ। Who is your class teacher? Odia ଅର୍ଥ ହେଉଛି ତୁମର ଶ୍ରେଣୀ ଶିକ୍ଷକ କିଏ? ଏହାକୁ ସବଜେକ୍ଟ ହିସାବରେ ବ୍ୟବହାର କରାଯାଇଥାଏ। କୌଣସି ପର୍ସନ୍ କିମ୍ବା ପିପୁଲ୍ ବିଷୟରେ ଜାଣିବା ପାଇଁ ଆମେ ହୁର ବ୍ୟବହାର କରିଥାଉ। Whom, asking about person or people. ଏଇ ଯେଉଁ ହୁମ୍ଟା ଆପଣଙ୍କୁ ପିପୁଲ୍ କିମ୍ବା ପାର୍ସନ୍ ବିଷୟରେ ଜାଣିବା ପାଇଁ ଆମେ ବ୍ୟବହାର କରିଥାଉ, କିନ୍ତୁ ଏହାକୁ ଅବଜେକ୍ଟ ହିସାବରେ ବ୍ୟବହାର କରାଯାଇଥାଏ। ଯେପରିକି whom did he blame? ସେ କାହାକୁ ଦାୟୀ କରିଥିଲେ? ତ ଇଏ ଥିଲା ଆପଣଙ୍କର which, ହୁ ଏବଂ ହୁମ୍ର ବ୍ୟବହାର ଏବଂ କେଉଁଠି କେଉଁଠି ବ୍ୟବହାର ହେଉଛି ତାର ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦେଲି। ନେକ୍ସଟ ଦେଖନ୍ତୁ, ହ୍ୱିଚ୍ର ବ୍ୟବହାର, asking about ownership. Which camera is this? ଏହା କାହାର କ୍ୟାମେରା, ଅର୍ଥାତ୍ କାହାର ବୋଲି ଯେତେବେଳେ ଆମେ ପଚାରିଥାଉ, ହ୍ୱିଚ୍ ବୋଲି ଆମେ ବ୍ୟବହାର କରିଥାଉ କ୍ୱେଶ୍ଚନ୍ କଲାବେଳେ। Next, why, asking for reason. Reason ବିଷୟରେ ଆମେ ଯେତେବେଳେ କ୍ୱେଶ୍ଚନ୍ କରିଥାଉ, ସେହି ସମୟରେ ହ୍ୱାଇରେ ବ୍ୟବହାର କରିଥାଉ। Why did you come late? ଆମେ କ୍ୱେଶ୍ଚନ୍ କରିଥାଉ, ତୁମେ କାହିଁକି ବିଳମ୍ବରେ ଆସିଲ? କାହିଁକି କ୍ଷେତ୍ରରେ ଆମେ ହ୍ୱାଇରେ ବ୍ୟବହାର କରିଥାଉ। ସେହିପରି how, asking about manner. How did you come to school? ତୁମେ କିପରି ବିଦ୍ୟାଳୟକୁ ଆସିଲ? କିମ୍ବା asking about condition or quality ବିଷୟରେ ଜାଣିବା ପାଇଁ ମଧ୍ୟ ଆମେ ହାଉର ବ୍ୟବହାର କରିଥାଉ। ଯେପରିକି how was your journey? ତୁମର ଯାତ୍ରା କେମିତି ଥିଲା? ତ ଏହି ସ୍ଲାଇଡ଼ରେ ଆମେ କ'ଣ ଦେଖିଲେ? ହ୍ୱିଚ୍ର ବ୍ୟବହାର ଜାଣିଲେ, ହ୍ୱାଇର ବ୍ୟବହାର ଜାଣିଲେ, ହାଉର ବ୍ୟବହାର ଜାଣିଲେ। Next, how far, asking about distance. Distance ଜାଣିବା ପାଇଁ ଆମେ ହାଉ ଫାର୍ ବ୍ୟବହାର କରିଥାଉ। How far is temple from here? ମନ୍ଦିର ଏଠାରୁ କେତେ ଦୂର?
How long, asking about a time duration. How long did it take? କେତେ ସମୟ ଲାଗିଲା, ଏହା କେତେ ସମୟ ନେଲା ବା କେତେ ସମୟ, ହଁ, ଏହା କେତେ ସମୟ ନେଲା। Next, how many, asking about quantity. Countable କ୍ଷେତ୍ରରେ ଆମେ ଏହାକୁ ବ୍ୟବହାର କରିଥାଉ। How many chairs are there? ଏଠାରେ କେତେ ଚେୟାର ଅଛି। କାଉଣ୍ଟେବଲ୍ କ୍ଷେତ୍ରରେ ହାଉ ମେନିକୁ ଆମେ ବ୍ୟବହାର କରିଥାଉ। ଏଇ ସ୍ଲାଇଡ଼୍ରେ ଆମେ କ'ଣ ଦେଖିଲେ? ହାଉ ଫାର୍ ବ୍ୟବହାର ଦେଖିଲେ, ହାଉ ଲଙ୍ଗର ବ୍ୟବହାର ଦେଖିଲେ, ହାଉ ମେନିର ବ୍ୟବହାର ଦେଖିଲେ। How much, asking about quantity. How much water did you drink? ଆପଣ କେତେ ପାଣି ପିଇଲେ। ଅନକାଉଣ୍ଟେବଲ୍ କ୍ଷେତ୍ରରେ ହାଉ ମଚ୍କୁ ବ୍ୟବହାର କରାଯାଇଥାଏ, କିନ୍ତୁ ହାଉ ମେନି ଆପଣଙ୍କର କାଉଣ୍ଟେବଲ୍ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ୱାଟରକୁ ଆପଣ ଗଣିପାରିବେ କି? ଗଣିପାରିବେନି। ମିଲ୍କକୁ ଆପଣ ଗଣିପାରିବେ କି? ସେଇ କ୍ଷେତ୍ରରେ ଆପଣଙ୍କର ହାଉ ମଚ୍କୁ ବ୍ୟବହାର କରାଯାଏ। ଚେୟାର, ଟେବୁଲ୍ ଏଇ କ୍ଷେତ୍ରରେ ହାଉ ମେନିର ବ୍ୟବହାର କରିବେ। ନେକ୍ସଟ ଦେଖନ୍ତୁ, how old, asking about age. How old are you? ତୁମର ବୟସ କେତେ? ହାଉ ଓଲ୍ଡ ଆପଣ କୌଣସି ଏଜ୍କୁ ଜାଣିବା ପାଇଁ ବ୍ୟବହାର କରିଥାନ୍ତୁ। ଇଏ ଥିଲା ଆପଣଙ୍କର କିଛି WH word ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି, ଆହୁରି ମଧ୍ୟ ରହିଛି, ତା ବିଷୟରେ ମଧ୍ୟ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୁଁ ତାହା ମଧ୍ୟ କହିଦେବି। ଆପଣ କମେଣ୍ଟ କଲେ ନିଶ୍ଚିତ ତାର ଗୋଟିଏ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ସିନ୍ସ ଆଉ ଫର୍ର ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ, ତାହାର ଭିଡ଼ିଓ ତାହା ଡିଟେଲ୍ସରେ ମୁଁ କହିଛି ଆପଣଙ୍କୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାହାକୁ ମଧ୍ୟ ଦେଖିନେବେ। ତ ଆଜିର ଭିଡ଼ିଓରେ ବିଦାୟ ନେଉଛି, ଧନ୍ୟବାଦ।